ଦ୍ୱିତୀୟ ଲହର ଆଣିଛି ଡବଲ ଟେନସନ। ରାଜ୍ୟରେ 3 ଦିନ ଧରି 3000 ଉପରେ ସଂକ୍ରମଣ। ମାସ୍କ ପିନ୍ଧିବାକୁ ପୁଣି ମୁଖ୍ୟମନ୍ତ୍ରୀଙ୍କ ଅପିଲ। କହିଲେ, ମହାମାରୀ ସଙ୍କଟରେ ମାସ୍କ ରକ୍ଷା କବଚ। ଦୁଇଟି ସର୍ଜିକାଲ ଥ୍ରୀ ଲେୟର ମାସ୍କ ପିନ୍ଧିବାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପରାମର୍ଶ। ସେପଟେ ଥମୁନି ଟିକା ଟେନସନ। ହଜାରେ ଭ୍ୟାକ୍ସିନ ସେଣ୍ଟର ବନ୍ଦ। 8 ଜିଲ୍ଲାରେ ଠପ୍, ଲୋକ ନିରାଶ। କୋଭିଡ ଯୁଦ୍ଧ ପାଇଁ ସରକାର ପ୍ରସ୍ତୁତ। 5 ଗୁଣା ବଢ଼ିବ ବେଡ୍, 2 ଗୁଣା କରାଯିବ ଆଇସିୟୁ ଓ ଭେଣ୍ଟିଲେଟର। କୋଭିଡ ପରିଚାଳନା ପାଇଁ ଦୁଇଟି ଟିମ୍ ଗଠିତ। ଚିନ୍ତା ବଢ଼ାଇଲେ କୁମ୍ଭମେଳା ଫେରନ୍ତା। ଯାଞ୍ଚ କଡ଼ାକଡ଼ି, ଟେଷ୍ଟ ଓ ହୋମ୍ ଆଇସୋଲେସନ ବାଧ୍ୟତାମୂଳକ। ଶ୍ରଦ୍ଧାଳୁଙ୍କ ପାଇଁ ଲିଙ୍ଗରାଜ ମନ୍ଦିର ବନ୍ଦ। ଶ୍ରୀମନ୍ଦିରରେ କାଲିଠୁ ଲାଗୁ ହେବ ନୂଆ ଏସ୍ଓପି। 12 ରାଜ୍ୟରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବାର ନଗ୍ନ ଚିତ୍ର। ହସ୍ପିଟାଲରେ ବେଡ୍ ନାହିଁ, ସରିଲାଣି ଅକ୍ସିଜେନ୍, ମିଳୁନି ଭେଣ୍ଟିଲେଟର। କରୋନାର ଲେଉଟାଣି ଲହରରେ ଜୀବନ ସଂଘର୍ଷ, ଔଷଧ କଳାବଜାରୀ, ରୋଗୀ ହନ୍ତସନ୍ତ, ବଢୁଛି ମୃତ୍ୟୁ ସଂଖ୍ୟା। ଶବଦାହ ପାଇଁ ମଶାଣିରେ ଲମ୍ବା ଲାଇନ୍। ଏପଟେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମନମୋହନ ସିଂଙ୍କର 5 ସୂତ୍ରୀ ପରାମର୍ଶ। ଆସିଲା ସାନି ତାରିଖ, ପୁଣି ବଢ଼ିଲା ପିପିଲି ପଲିଟିକାଲ ପାରା। ଉପନିର୍ବାଚନକୁ ନେଇ ସରଗରମ ରାଜନୀତି। ସ୍ୱର୍ଗତ ଅଜିତ ମଙ୍ଗରାଜଙ୍କ ପତ୍ନୀଙ୍କୁ ପ୍ରାର୍ଥୀ କରିବା ପାଇଁ ଯୁକ୍ତି ଦୋହରାଇଲେ ସୁର। ଅନୁକମ୍ପା ଭୋଟ ଉପରେ ନଜର। ବଡ଼ ସ୍କୋର ଲକ୍ଷ୍ୟରେ ବିଜେଡି, ଜୋରଦାର ଚାଲିଛି ଗ୍ରାଉଣ୍ଡ ୱାର୍କ। ସେପଟେ ବିଜେପିର ଦମ୍ଭୋକ୍ତି, ଉଡ଼ାଇବୁ ବିଜୟ ବାନା। ଏସିବିରୁ କେମିତି ଫେରାର ହେଲା ହାଇଦର? ଷଡ଼ଯନ୍ତ୍ରରେ ସାମିଲ ଲେଡି ଡନ୍ ଗିରଫ। ବାଲେଶ୍ୱର ଭୋଗରାଇର ଅର୍ଚ୍ଚନାଙ୍କୁ ନେଇ ଚର୍ଚ୍ଚା। ମେଡିକାଲରେ ବାରମ୍ବାର ଭେଟିଥିଲେ, ପ୍ରସ୍ତୁତ କରିଥିଲେ କି କ୍ରାଇମ୍ ପ୍ଲଟ୍? ପଚରାଉଚରା ବେଳେ ସତ ଉଗାରିଛି ଗ୍ୟାଙ୍ଗଷ୍ଟର। ସେପଟେ ତେଲେଙ୍ଗାନାରୁ କଟକ ଅଣାଗଲା ହାଇଦର ଫେରାର ହୋଇଥିବା କାର। ଜେଲରେ ମୌଜ, ଜମୁଛି ଆସର। କାରାଗାରରେ ପ୍ରସ୍ତୁତ ହେଉଛି କ୍ରାଇମ୍ ପ୍ଲଟ୍। ଜୟପୁର ସବଜେଲରେ ଫଟୋ ଭାଇରାଲ ପରେ କୋରାପୁଟ ଏସ୍ପିଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ଟିମ୍ର ଚଢ଼ଉ। ଟଙ୍କା ସହିତ ମୋବାଇଲ, ପେନ୍ଡ୍ରାଇଭ୍ ଓ ଜିମ୍ ସାମଗ୍ରୀ ଜବତ। ଅଧୀକ୍ଷକ କହିଲେ, ପୁରା ଘଟଣାର ହେବ ତଦନ୍ତ। ମିଛ ଅଧିକାରୀ, ସତ ଠକେଇ। ନିଜକୁ ଇନକମ୍ ଟ୍ୟାକ୍ସ ଅଫିସର ଦର୍ଶାଇ ସୁନା ବ୍ୟବସାୟୀଙ୍କୁ ଲଗାଉଥିଲେ ଚୁନା। କର୍ଣ୍ଣାଟକରୁ ଆରମ୍ଭ ହୋଇଥିଲା କଳା କାରନାମା। ସାରା ଦେଶରେ ଲମ୍ବିଥିଲା ଠକ ସାମ୍ରାଜ୍ୟର ଜାଲ। ରାଜ୍ୟରେ ବି ଜାଲିଆତି ଅଭିଯୋଗ ପରେ ବାନ୍ଧିଲା ସମ୍ବଲପୁର ପୁଲିସ।